ଆଜି ଦିନଟା ବହୁତ ହି ଖରାପ, ମାନେ ମୁଁ କେଉଁ ଆଡ଼ୁ ଷ୍ଟାର୍ଟ କରିବି ମୁଁ ନିଜେ ବୁଝିପାରୁନି। ଆଉ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି, ସେଟା ହେଉଛି କି ମୋର ନିଜର ବାର୍ଥଡେ ଗିଫ୍ଟ, ଯେଉଁଟାକି ମୁଁ ନିଜକୁ ଏଇ ମଙ୍ଗଳସୂତ୍ରଟା ଗିଫ୍ଟ କରିଛି।
ମୋର ବି ମୋର ବି ଗିଫ୍ଟ ଅଛି।
ହଁ। ଏତେ ବଢ଼ିଆ ଭିଡ଼ିଓଟେ ହେଇଥିଲା, ବହୁତ ମଜାଦାର ଭିଡ଼ିଓ ହେଇଥିଲା।
ଆଜି ମୋର ରଜ ପିନ୍ଧିଥିଲି।
ହଁ, ମାମା।
ତାପରେ ମାମା ପିନ୍ଧିଲି।
ୟେସ୍, ତ ଏତେ ସୁନ୍ଦର ଭିଡ଼ିଓଟେ ହେଇଥିଲା, ଭିଡ଼ିଓ ଏଡ଼ିଟ୍ ବି ହେଇସାରିଥିଲା, ଭିଡ଼ିଓଟା ଡିଲିଟ୍ ହେଇଯାଇଛି। କେମିତି ହେଲା, କ'ଣ ହେଲା, କିଛି ଜଣାପଡ଼ୁନି। ତ ନିଜର ବାର୍ଥଡେ ଗିଫ୍ଟ ଯେତେ ସୁନ୍ଦର ଭାବରେ ମୁଁ ତାକୁ କହିଥିଲି, କେଉଁଠୁ କିଣିଥିଲି, କେଉଁଠୁ କିଣିଥିଲି, କ'ଣ କିଣିଥିଲି, ସେଟା ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ଭଲରେ।
ଆଜି ମୋ ଗିଫ୍ଟ ଆସିଛି।
ତ ଏଇଟା ଗୋଟେ ମଙ୍ଗଳସୂତ୍ରଟେ ମୁଁ କିଣିଛି ମୋ ନିଜ ପାଇଁ। ୟାର ପ୍ରାଇସ୍ ହେଉଛି 2299। କ'ଣ ପାଇଁ ନା ଏଇଟା ହେଉଛି ରୂପାର ମଙ୍ଗଳସୂତ୍ର। ମୁଁ କିଣିଥିଲି ଜିଭାରୁ। ଜିଭାରୁ କିଣିବା ପୂର୍ବରୁ ଆକ୍ଚୁଆଲି ମୋତେ ରିଭ୍ୟୁ ଦେଖିବାର ଥିଲା ୟୁଟ୍ୟୁବରୁ, କିନ୍ତୁ ମୁଁ ଦେଖିନଥିଲି, ମୁଁ ଅର୍ଡ଼ର କରିଦେଲି। ପରେ ଯେତେବେଳେ ମୁଁ ୟୁଟ୍ୟୁବରେ ଦେଖିଲି, ତାର ମାନେ ରିଭ୍ୟୁ ଦେଖିଲି, ହିଲାରିୟସ୍ ରିଭ୍ୟୁ, ମୋତେ ଲାଗିଲା କି ବହୁତ ଭଲ ଭୁଲ ଡିସିଜନ୍ ହେଇଯାଇଛି ଏଇଠୁ କିଣିବାଟା। ବଟ୍ ସେ ଯାହା ବି ହଉ, ମୁଁ କିଣି ସାରିଛି। ତ ଏଇଟାର କ'ଣ ରହିବ, ମୁଁ 6-7 ମାସ ୟୁଜ୍ କରେ, ତାପରେ ଆପଣମାନଙ୍କୁ ଜଣେଇବି। ଆଉ ରୂପାର ତ ମଙ୍ଗଳସୂତ୍ରଟା, ସୁନାର କଟିଂ ହେଇଛି ତା ଦେହରେ, ଆଉ ବହୁତ କ୍ୟୁଟ୍ ସାଇଜ୍ରେ ଗୋଟେ ଲକେଟ୍ ହେଇଛି। ର ମାମା ରହିଯା। ବହୁତ ସୁନ୍ଦର ଭିଡ଼ିଓ ହେଇଥିଲା। ବାହାରକୁ ମାର୍କେଟ ଯାଇଥିଲି, ବୋଉଙ୍କ ପାଇଁ ବ୍ଲାଉଜ୍ ବଗେରା ନେଇକି ଆସିଥିଲି। ଆପଣମାନେ ଜାଣିପାରୁଥିବେ, ମାନେ ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା କେତେ କଷ୍ଟକର ଜିନିଷଟା ଏତେ ଅଳ୍ପ ସମୟ ଭିତରେ। କିନ୍ତୁ ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ଯେଉଁଟାକି ଆଜି ଆପଣମାନଙ୍କ ପାଇଁ ଆସିଥାନ୍ତା। ତ ଛାଡ଼, ଯାହା ହେଇସାରିଲାଣି ହେଇସାରିଲାଣି। ଆଜିର ଏଇ ଯେଉଁ ଭିଡ଼ିଓଟା ମୁଁ ଚେଷ୍ଟା କରିବି 9ଟା ସୁଦ୍ଧା ବନ୍ଦ କରିକି ୟାକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ମାନେ ପବ୍ଲିଶ କରିଦେବାକୁ। ଇଏ ଗଲା ପ୍ରଥମ ସିଆପା ମୋ ସହିତ। ସେକେଣ୍ଡ ସିଆପା କ'ଣ ହେଇଛି, ଘରକୁ ଆସିଲି, ମାମାର ଦେହ ଖରାପ ଅଛି, ମାମାକୁ ଜ୍ୱର ହେଇଛି। ଆଉ ଏବେ ଜଷ୍ଟ ତାର ଟେମ୍ପରେଚର୍ ଚେକ୍ କରିଛି, 102 ତାର ଜ୍ୱର ଅଛି। ତ ତାର ମେଡ଼ିସିନ୍ସ ପାଇଁ ତା ବାପା ଯାଇଛନ୍ତି, ମେଡ଼ିସିନ୍ସ ନେଇକି ଆସିବେ। ଥାର୍ଡ଼ ସିଆପା କ'ଣ ହେଲା, ମୁଁ ଏଇଠି ଠିଆ ହେଇଥିଲି, ଏ ଉପରେ ଯେଉଁ ଗୋଟେ ପାଇପ୍ରେ ଆମର କ'ଣ କହନ୍ତି ସ୍କ୍ରିନ୍ଟା ଲାଗିଥିଲା। ନର୍ମାଲି ଏଇ ଫ୍ୟାନ୍ଟା ଆମର ଚାଲେନି, କ'ଣ ପାଇଁ ନା ସେପଟେ କେହି ଶୁଅନ୍ତିନି। କିନ୍ତୁ ଏବେ ମୋ ଦେହ ପା ଖରାପ ଚାଲିଛି, ତ ମୁଁ 2-3 ଦିନ ହେବ ସେଇଠି ଶୋଉଛି ଗୋଟେ ଅଲଗା ବେଡ଼୍ ପକେଇକି। ମୁଁ ଆସିଲି ଆଉ ଫ୍ୟାନ୍ଟା ଲଗେଇଲି, ମୋତେ ବହୁତ ଗରମ ହେଉଥିଲା, ମୁଁ ଷ୍ଟାଣ୍ଡ ଫ୍ୟାନ୍ଟା ବି ଲଗେଇଦେଲି। ଷ୍ଟାଣ୍ଡ ଫ୍ୟାନ୍ ପାଇଁ ସେ ସ୍କ୍ରିନ୍ଟା ଉପରକୁ ଉଠିଲା ଆଉ ଏଇ ଫ୍ୟାନ୍ ପାଇଁ ପୁରା ଏକଦମ ପଡ଼ିଲା। ଭାଗ୍ୟ ଭଲ ନା ମୋଡ଼େ ବାଜିଛି ନା ଝିଅଟେ ବାଜିଛି, କାହାଡ଼େ ବି ବାଜି ପାରିଥାନ୍ତା। ମା ପାର୍ବତୀ ସମସ୍ତଙ୍କୁ ବଞ୍ଚେଇ ଦେଲେ। ତଳେ ପଡ଼ିଗଲା, ନହେଲେ ଖଣ୍ଡିଆ ଖାବରା କିଛି ବି ହେଇଥାନ୍ତା, ହେଲା ମୁଣ୍ଡରେ ବାଜିଥାନ୍ତା କି ଝିଅର ମନେକର ଗୋଡ଼ରେ କେଉଁଠି କିଛି ବି ହେଇପାରିଥାନ୍ତା। ଏଇଟା ହେଲା ଥାର୍ଡ଼ ସିଆପା। ଘରେ ଆଉ ଗୋଟେ ପ୍ରୋବ୍ଲେମ୍ ଆଜି ହେଇଛି, ସେଟା ହେଉଛି କ'ଣ କର୍ପୂର ଅଗରବତୀ କ'ଣ ଗୋଟେ ଜଳିଯାଇଛି। ତ ସେଟା ତ ଭଲରେ ଶୁଣିନି, କ'ଣ ମାନେ ବୋଉ ଆଉ ବାବା ଭଲରେ କହୁ ବି ନାହାନ୍ତି। ମୋତେ ଲାଗୁଛି କିଛି ବୋଧେ ସେ ଠାକୁର ପୂଜା କ'ଣ କରୁଥିଲେ, କ'ଣ ଗୋଟେ ଜଳି ଜୁଳା ଯାଇଛି, ଏମିତି କିଛି କଣ୍ଡିସନ୍ ହେଇଛି। ତ ଏତେ ସାରା ସିଆପା, ମୋ ମୁଡ଼୍ ଏକଦମ ପୁରା ଖରାପ ସାଙ୍ଗମାନେ। ଆଉ ତା ସହିତ ମୋ ପାଖକୁ ଆସିଛି 2ଟା PR box. ଆଉ କ'ଣ ପାଇଁ ନା ମୋତେ ଆଜି ଭିଡ଼ିଓ ବି ସୁଟ୍ କରିବାର ଅଛି, 2ଟା ନୁହଁ 3ଟା ସୁଟ୍ କରିବାର ଅଛି। ଆଉ ମୋତେ ମିଳେନି ମିଳେନି, ଯେତେବେଳେ ମିଳିବ ସେ ଟାଇମ୍ରେ ଏମିତି ସବୁ ପ୍ରମୋସନ୍ ଗୁଡ଼ା ମିଳେ। ମୋତେ ଗୋଟେ ରିଲ୍ସର ପ୍ରମୋସନ୍ ଅଛି, ଯେଉଁଟା ମୁଁ ସକାଳେ କରୁଥିଲି, ମୋ ମୁହଁ ପୁରା ଏତେ ବଡ଼ଟେ ଫୁଲି ଯାଇଛି, ମାନେ ସେ ଭିଡ଼ିଓ ଏଡ଼ିଟ୍ କଲାବେଳକୁ ଭଲ ଲାଗିଲାନି, ମୋତେ ଆଉ ଥରେ ସୁଟ୍ କରିବାକୁ ପଡ଼ିବ ତାକୁ। ଗୋଟେ ରିଲ୍ସର ପ୍ରମୋସନ୍ ଥିଲା, ଗୋଟେ 2ଟା ମୋ ପାଖକୁ PR box ଆସିଛି, ମୁଁ ଦେଖେଇ ଦେଉଛି। 2ଟା PR box ଆସିଛି, ଦେଖ। ଏ 2ଟା PR ବକ୍ସକୁ ଆମେ ଖୋଲିବା ଆଉ ୟାର ସୁଟ୍ ହେବ, କିନ୍ତୁ ମାମା ଯେଉଁ ଭଳିଆ ହେଉଛି ନା, ମାନେ ଖୋଲିବାଟା ମୋତେ କଷ୍ଟକର ମୋ ପାଇଁ ହେଇଯିବ।
ତମର ଗୋଟେ, ମୋର ଗୋଟେ।
ହଁ, ତମର ଗୋଟେ, ମୋର ଗୋଟେ। ୟା ପରେ ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ମୋତେ ଆଜି ଗୋଟେ ମେକଅପ୍ କରିବାର ଅଛି, କାଲି ସକାଳେ ସକାଳୁ ଗୋଟେ ମେକଅପ୍ କରିବାର ଅଛି। ତ କାଲି ତ ମୋତେ କାହିଁ ଲାଗୁନି ମୁଁ ମାନେ ବ୍ଲଗ୍ ବି ବନେଇ ପାରିଲା ଭଳିଆ। ଦୁଇଟା ଯାକ ମୋର ପୁରୁଣା ଚ୍ୟାନେଲ୍ ପାଇଁ ଆସିଛି। ଚାଲ ଦେଖିଦେବା ଫାଷ୍ଟଟାରେ କ'ଣ ଆସିଛି। ଆମର ଟିକେ ଅସ୍ତବ୍ୟସ୍ତ ହେଇକି ପଡ଼ିଛି, ଘରଟାକୁ ସଜଡ଼ା ହେବ। ମୋର ଦେହ ଟିକେ ଭଲ ହଉ, ସଜଡ଼ା ହେବ ସୁନିଶ୍ଚିତ। ତ ଫାଷ୍ଟ PR box ଆମେ ଖୋଲିବା। ଗୋଟେ NY ବେ ତରଫରୁ ଆସିଛି, ଗୋଟେ ପର୍ପଲ୍ ତରଫରୁ ଆସିଛି। NY ବେରୁ ମେକଅପ୍ କିଟ୍ ଆସିଛି ବୋଧେ କିଛି। ଏଟା NY ବେ ତରଫରୁ ଆସିଛି। ଏଥିରେ କ'ଣ ଆସିଛି? ବ୍ରସ୍ ଗୁଡ଼ାକ ଆସିଛି NY ବେର। ଦେଖିଲୁ ମାମା, ବ୍ରସ୍ ଗୁଡ଼ାକ ଖୋଲିବା ଏଥିରୁ ଗୋଟେ। ବାহ, କିଛି ତ ନୂଆ ଆସିଲା। ଆଚ୍ଛା, ଓକେ, ଗୋଟେ ନ୍ୟୁ ଷ୍ଟାଇଲ୍ର ବ୍ରସ୍ ଏଇଟା। ଏଇଟା ଦେଖ, ଏମିତି ଖୋଲା ହେଉଛି। ଏଥିରେ 3ଟା ବ୍ରସ୍ ଅଛି। ଦେଖ, ଛୋଟ ବ୍ରସ୍ ଗୋଟେ, ଏଇଟା ଗୋଟେ ବ୍ରସ୍ ଅଛି, ଏଇଟା ଗୋଟେ ବ୍ରସ୍ ଅଛି, ଏଇଟା ଗୋଟେ ବ୍ରସ୍ ଅଛି, ହେଲା।
ଏଇଟା ମୋ ଏଇଟା ମୋ ଛୋଟ।
ନାଇଁ ମାମା, ଏଇଟା ନା ମୋତେ କମ୍ପାନୀ ପଠେଇଛନ୍ତି, ମୁଁ ତାଙ୍କର ଭିଡ଼ିଓ କରିବି ବୋଲି।
ଏଇଟା ମୋର।
ଓକେ, ତ ଏମିତି ଭଲ କ୍ୱାଲିଟିର ବ୍ରସ୍ ଗୁଡ଼ାକ ଅଛି। ତ ଏଇଟା ଏମିତି ଉପରେ ଅଛି, ମାନେ ଇଏ ଗୋଟେ ଟ୍ରାଭେଲ୍ କିଟ୍ ଭଳିଆ ହେଇଯାଇଛି। ଆଉ ଏଇଟା ହେଉଛି ମାନେ ଲଗେଇବା ପାଇଁ, ତମର ଫାଉଣ୍ଡେସନ୍ ବଗେରା ଲଗେଇବା ପାଇଁ କିମ୍ବା କମ୍ପାକ୍ଟ ଲଗେଇବା ପାଇଁ ହେଲା। ତା ସହିତ ଆଉ ଗୋଟେ ବି ବ୍ରସ୍ ଆସିଛି। ଏଇଟା ଆଜି ଖାଲି ବ୍ରସ୍ ହିଁ ଆସିଛି ଗୋଟେ। ଇଏ ଗୋଟେ ବ୍ରସ୍ ଆସିଛି, ଦେଖ, ବଢ଼ିଆ ପ୍ୟାକିଂ ସିଷ୍ଟମ୍ ଗୁଡ଼ା, ପୁରା ଜବରଦସ୍ତ ପ୍ୟାକିଂ ସିଷ୍ଟମ୍ ହେଇଛି। ଦେଖ, ଏଇ ବ୍ରସ୍ଟା ବି ବଢ଼ିଆ ହେଇଛି। ହଁ ମାମା, ଟିକେ ଦେଖ, ଏଇଟା ସ୍ପେଶିଆଲି କଣ୍ଟୋର କରିବା ପାଇଁ ଆସିଛି, ମାନେ ଏମିତି ଧରିକି ଏମିତି କଣ୍ଟୋର କରିବା ପାଇଁ।
ହଉ।
ଏଇଟା ସ୍ପେଶିଆଲି କଣ୍ଟୋରିଂ ପାଇଁ ଗୋଟେ ବ୍ରସ୍ ଆସିଛି। ମୋତେ ବହୁତ ହି ପସନ୍ଦ ଆସିଲା। ବ୍ରସ୍ର ସବୁ ମାନେ କ୍ୱାଲିଟି ଗୁଡ଼ା ପୁରା ଜବରଦସ୍ତ ଅଛି। ପ୍ରାଇସ୍ କେତେ ଅଛି କି ଜାଣି ଏମାନଙ୍କର? ଏମିତି ବନ୍ଦ କରାହବ ଏଇଟା, ବୁଝିଗଲି। ଏଇଟା ଏମିତି ଅଛି ନା, ଏଥିରେ ମୁଁ ପୁରଉଥିଲି, ପୁରେଇ ହେଉନଥିଲା। ଏଇଟା ଏମିତି କରିଲେ ଏଇଟା କ୍ଲୋଜ୍ ହେଇଯିବ। ତାପରେ ଏଇଟାକୁ ବନ୍ଦ କରିକିନି ଏମିତି କରାହବ। ୱାଓ, ବଢ଼ିଆ ଅଛି ଏଇଟା, ଟ୍ରାଭେଲ୍ ଫ୍ରେଣ୍ଡଲି ପୁରା। ନେକ୍ସଟ PR ବକ୍ସକୁ ଖୋଲିବା। ଏଇଟା ଗୋଟେ ସିରମଟା ଆସିଛି ଡର୍ମଡକ୍ରୁ, ନିଆସିନାମାଇଡ୍ର ଏଇଟା ଗୋଟେ ସିରମଟା ଆସିଛି ଫେସ୍ ପାଇଁ। ଏଇଟା ମୋ ପାଖରେ ଥିଲା ଅଲରେଡ଼ି, ଆଉ ଥରେ ପଳେଇ ଆସିଛି। ଏଇଟା ନହେଲେ ଡଷ୍ଟବିନ୍ରେ ପକେଇଦେବୁ, ଡଷ୍ଟବିନ୍ରେ ପକେଇଦେବୁ। ତୋ ଦେହ ଖରାପ, କ'ଣ ଯିବୁ ତୁ? ର, ମୁଁ ପକେଇଦେବି। ଏଇଟା ଯଦି ବାଜିଥାନ୍ତା କାହାରି ଉପରେ ବି, ଏଇଟା ଯଦି ବାଜିଥାନ୍ତା କ'ଣ ହେଇଥାନ୍ତା ତା ଅବସ୍ଥା? ମାନେ ଅବସ୍ଥା ପୁରା 12 ବାଜି ଯାଇଥାନ୍ତା ସତରେ। ଦେଖ, ଏଇଟା ଯାହାହେଲେ ଗୋଟେ ପାଇପ୍ଟା ନା, ମୋର ଆଉ ମାମାର ମଝିରେ କି ପଡ଼ିଲା। ଭାଗ୍ୟ ଭଲ, ମାମା ଉପରେ ବି ପଡ଼ିନି କି ମୋ ଉପରେ ବି ପଡ଼ିନି।
ମିଛ।
ତ ଏବେ ପାଇଁ ଏଇଟାକୁ ବନ୍ଦ କରିଦେବା, ରଖିଦେବା।
ଏଇଟା ମିଛ।
ମୋର ଏଥର ଶୋଇବା ବନ୍ଦ ହେଇସାରୁ, ତାପରେ ଯାଇକି ୟାକୁ ଲଗେଇବା।
ମିଛ ଖାଇଲେ ମୋ ଉପରେ ପଡ଼େନି। ଅଛି ନା, ହେଲା ମତେ ଲାଗୁଛି ହେଲା।
ହଁ।
ହେଲା।
ମୋତେ ଭୋକ ବହୁତ ଲାଗୁଛି, ତ ସବୁଠୁ ଫାଷ୍ଟ ମୁଁ ଖାଇବି ଆଉ ନିଜ ପେଟକୁ ଭର୍ତ୍ତି କରିବି। ତ ଦେଖିବା ବୋଉ କ'ଣ ବନେଇଛନ୍ତି। ବୋଉ ଯାହା ବି ବାଢ଼ିକି ଦେବେ ତାକୁ ଖାଇଦେବା। ଖାଇଲା ପରେ ୟାର କାମରେ ଲାଗିବା, ୟାର ସ୍କ୍ରିପ୍ଟ ବି ଟିକେ ପଢ଼ିବା, ପଢ଼ି ପୁଢ଼ାକିନି କରିବା। ମାମା ତାର ବସିକି ମେଡ଼ିସିନ ଖାଇଲା। କ'ଣ ହେଇଥିଲା ଅଗରବତୀ? ଅଗରବତୀ କ'ଣ ହେଇଛି? ଜଳି ଯାଇଛି କିଛି?
ଆରେ, ଯୋଉ ଝୁଣା ରଖା ହେଇଥିଲା, ଏ ବୋଉ ବସିଛି, ସେମିତି ଝୁଣା ନିଆଁ ବାହାରୁଛି।
ଝୁଣାରୁ ନିଆଁ ବାହାରୁଛି?
ଏଇ ଯୋଉ ନଡ଼ିଆ କଥା ରଖାଯାଇଥିଲା ସେଇଠୁ।
ତାପରେ?
ଘରଟା ବୋଉ ବୋଇଲା, ଅନ୍ଧାର ଧୂଆଁ ଖାଉଛି, ଯାଇ ଦେଖିଲା ବେଳକୁ ସେମିତି ବାହାରୁଛି। ଆସନଟା ଟିକେ ଲାଗିଯାଇଛି ମଣିଷ।
ଆରେ ଆରେ!
ଠାକୁରାଣୀ କିଛି ହେଇନି, ଖାଲି ଅଗରବତୀ।
ଆଲୋ ମାମା।
ମାମା, ଖାଇଦିଅ। ଆସ ଆସ ଆସ, ଔଷଧ ଖାଇବ।
ଝୁଣାଟାରେ କେମିତି ନିଆଁ ବାହାରିଲା? ଫ୍ୟାନ୍ଟା, ଫ୍ୟାନ୍ ପାଇଁ ବୋଧେ ବାହାରି ଯାଇଛି ଆଉ।
ହେଇଯାଇଛି ଆଉ। ଠିକ ଅଛି, କିଛି ଅସୁବିଧା ନାହିଁ। ଆସ ଖାଇବୁ ଆ।
ଯା ମାମା, ଔଷଧ ଖାଇବୁ ଯା, ମୁଁ ଯାଏ ଖାଏ।
ଯା।
ମାମା, ଇଆଡ଼େ।
ଆଜି ଆମର ଓଭାନ ବି ଆସିଯାଇଛି, ତ ଓଭାନଟା ବି ଦେଖିବା ଆମର। ଆଉ ମୁଁ ଆଜି ଖାଉଛି କ'ଣ କ'ଣ ଦେଖ। ଭାତ, ଆଜି ଆମର ଡାଲି ହେଇନି ଆଜି, କଲରା ଭଜା ଆଉ ଶାଗ ହେଇଥିବ। ଆମର ତ ଶାଗ ଜାଣିଛ, ଦେଖେଇଥିଲି କେଉଁଠୁ ଆସୁଛି। ଆଉ ତା ସହିତ ଟମାଟର ଆଚାର କ'ଣ ଭଲ ହେଇଛି, ମୁଁ ୟାକୁ ମିଶେଇକି ଖାଇଦେବି। ଆଉ ତା ସହିତ ଦେଖିବେ ମୁଁ ସିରିଆଲ, ଓଡ଼ିଆ ସିରିଆଲ। ମାମାଟାକୁ ପ୍ରବଳ ଜ୍ୱର ହେଇଯାଇଛି। ଏବେ ବର୍ଷା ଗଦେଇକି ହେଲାଣି। ବୋଉ, ବୋଉ ଆମର କ'ଣ ରୋଷେଇ ଚଲେଇଛନ୍ତି ଦେଖିବ। ବୋଉ ରୋଷେଇ କରିବେ, ମୁଁ ବାସନ ମାଜିବି। ଏଇ ରୁଟିଟା ମୋ ଝିଅ ପାଇଁ ହେଉଛି, କାରଣ ସେ ଶୋଇପଡ଼ିବ, ଖାଇବିନି ଖାଇବିନି ହେଉଛି। ତା ସହିତ ପୁଣି ମାମା ପାଇଁ ବସିଛି ଏୟାର ଫ୍ରାୟରରେ କ'ଣ ଆଳୁ ଚିପ୍ସ। ତ ଦେଖାଯାଉ, ହେଇସାରିଲେ ମୁଁ ଦେଖେଇବି କେମିତି ହେଇଛି। ଏୟାର ଫ୍ରାୟରରେ ମୁଁ ଗୋଟେ ଥର କଲରା ଚିପ୍ସ କରିଛି, ଯାହାର ଭିଡ଼ିଓ ମୁଁ ବନେଇନି, ସର୍ଟ ଭିଡ଼ିଓ ବନେଇଛି, ସେଇଟା ଆସିବ। ଇଏ ବୋଉ, ମାମାର ପୁରା କି ପ୍ଲେଟ୍ରେ ଖାଇବା। ଆଳୁ ଟିକେ ଦଉନ ଏଥିରେ, ହବନି? ଏ ହେ, ସେ ଫାଳେ ଖାଇଥାନ୍ତା। ହଉ ଛାଡ଼, ଭଜା ଟିକେ ଦେଇଦେବୁ। ଏଇଠି ଏଇଠି ତଳେ ରଖିଦେଉଛି। ହଁ, ବର୍ଷା ହେଉଛି ବାବୁ, ବହୁତ ଅଧିକା ନା? ହଉ ଚଳିବ, ସେ ତ ଖାଉଛି କୋବି ନା, କ'ଣ ଅସୁବିଧା? ହଁ, ଫୁଲକୋବି ସେ ଖାଏ। ଚାଲ ଯିବା। ମାମା, କ'ଣ କରୁଛୁ? ମାମା କ'ଣ ହେଇଛି? ରୁଟି ଭଜା ଟିକେ ଖାଇଦେବ ମାମା, ତାପରେ ଚିପ୍ସ ଆସିବ ଯେ। ଫାଳେ ଖାଇଦେବ, ଫାଲେ ଫାଲେ, ଅଳ୍ପ ଟିକେ।
ସେପଟେ ଟିଭି ଦେଖି ଦେଖି।
ଆ ଟିଭି ଦେଖି ଦେଖି ଖାଇବ ତ ଯିବନି ହେପଟେ।
କ୍ଷୀରି ଆଣିଦଉଛି, ଚିପ୍ସ ଆଣିଦଉଛି, ହେଲା? କ୍ଷୀର ଆଣିଦଉଛି, ଚିପ୍ସ ଆଣିଦଉଛି, ଖାଇଦେବୁ ଟିକେ, ତାପରେ ଆଉ ଟିକେ ମେଡ଼ିସିନ ଖାଇଦେବୁ, ତାପରେ ଶୋଇବୁ।
ମୁଁ ମେସିନ୍।
ଆଉ ଖାଇବୁନୁ?
ନା।
ହଉ, ଠିକ୍ ଅଛି।
ଚାଲ ଚାଲ ଚାଲ।
ଆ ଆ, ସେପଟେ ଆ, ବାବୁନା ଲଗେଇଦେବା।
ଆ ଜଲ୍ଦି।
ଆ ଆ, ବାବୁନା ଲଗେଇଦେବା ମୋ ମାମା।
ଆସେ।
ଆ।
କାଲି ପୁଣି ମୋ ମାମା ପାଇଁ ଛୁଟି ନେବି ଯେ।
ଆଲୁ ଚିପ୍ସ କର।
ଆଲୁ ଚିପ୍ସ ବନା ହଉଛି।
ଆଲୁ ଚିପ୍ସ ବନା ହଉଛି।
ବନା ହଉଛି।
ମୁଁ ବନାଇନି।
ହେଇଗଲାଣି, ହେଇଗଲାଣି, ଆଉ 2 ମିନିଟ୍।
ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲି, ଭିଡ଼ିଓ ମୋର ଡିଲିଟ୍ ହେଇଯାଇଥିଲା, ସେଥିପାଇଁ କାଲି ରାତିରେ ମୁଁ ଭିଡ଼ିଓ ପକାଇ ପାରିଲିନି। ଆଉ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା କାଲି ସନ୍ଧ୍ୟାର ଭିଡ଼ିଓ। ୟା ପରେ ମୁଁ ଭିଡ଼ିଓ ଗୁଡ଼ାକ ଆଜି ଛୁଟି ଯେହେତୁ ନେଇଛି ମାମା ପାଇଁ, ମାମାର ଦେହ ପା ଖରାପ ଅଛି ବୋଲି, ତାକୁ ହ୍ୟାଣ୍ଡେଲ୍ କରିବି ଆଉ ତା ସହିତ ସବୁଯାକ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ନେକ୍ସଟ ଯେଉଁ ମାମାର କ'ଣ ହେଲା ନହେଲା 2 ଦିନ ପରେ ହିଁ ଆପଣଙ୍କୁ ଅପଡ଼େଟ୍ ମିଳିବ। ଏବେ ପାଇଁ ଆପଣ ବାକି ଜିନିଷ ସବୁ, ବାକି ଯେଉଁ ଦୁଇଟା ମାନେ ବ୍ଲଗ୍ ଅଛି ମୁଁ ଏଡ଼ିଟ୍ କରିପାରିନି, ସେଇଟା ଆପଣ ଏନ୍ଜୟ କରିବେ ୟା ପରେ। ତ ସାଙ୍ଗମାନେ, ଏବେ ପାଇଁ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ବାଏ। ଆରେ ହଁ, ମୋତେ କହିବାକୁ ଭୁଲିବେନି ଯେ ମୋ ମେହେନ୍ଦି କେମିତି ହେଇଛି। ଭିଡ଼ିଓ ତ ଡିଲିଟ୍ ହେଇଗଲା ନା, ମୁଁ ଆପଣମାନଙ୍କୁ ମୋର ମେହେନ୍ଦି ପ୍ରିପାରେସନ୍ ଦେଖେଇ ପାରିଲି ନା ମୁଁ ଆପଣମାନଙ୍କୁ ମୋର ମାନେ ବର୍ଥଡ଼େ ଗିଫ୍ଟ କିଛି ଦେଖେଇ ପାରିଲି। ତ ମୋତେ କିନ୍ତୁ ଜଣେଇବେ କେମିତି କ'ଣ ଲାଗିଲା ସବୁ ଜିନିଷ। ଓକେ, ତ ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓରେ।